ଅର୍ଥ ଲଗାଣକାରୀ ସଂସ୍ଥା କର୍ମଚାରୀଙ୍କ ଜୁଲମରେ ମହିଳା ଅଚେତ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ କନକପୁର ଶାସନରେ ଆଜି ଏକ ଅଭାବନୀୟ ଘଟଣା ଘଟିଯାଇଛି। ସକାଳ 8 ଘଟିକା ସମୟରେ ବେସରକାରୀ ଅର୍ଥ ଲଗାଣକାରୀ ସଂସ୍ଥା ୟୁନିଟ୍ର ସହଶାଖା ପରିଚାଳକ ବି ପ୍ରଧାନ ଓ ତାଙ୍କର 3 ଜଣ ସହଯୋଗୀ କନକପୁର ଶାସନର ବ୍ୟକ୍ତି ବୈଷ୍ଣବ ମହାନ୍ତିଙ୍କ ଘରେ ପଶି ତାଙ୍କର ପତ୍ନୀ ଲକ୍ଷ୍ମୀପ୍ରିୟା ମହାନ୍ତିଙ୍କୁ ଜୁଲମ କରିବା ସହିତ କହିଥିଲେ ଯେ ଝିଅ ଜ୍ୱାଇଁଙ୍କଠାରୁ ଅର୍ଥ ଆଣିଦିଅ। ଉଲ୍ଲେଖଯୋଗ୍ୟ ଯେ ଲକ୍ଷ୍ମୀପ୍ରିୟା ମହାନ୍ତି ୟୁନିଟ୍ ଫାଇନାନ୍ସ କମ୍ପାନୀରୁ ଏକ ବର୍ଷ ପାଇଁ ଅର୍ଥାତ୍ 12 ଗୋଟି କିସ୍ତି ଲାଗି ମାସିକ 2390 କିସ୍ତି ହିସାବରେ ମୋଟ 25,000 ଋଣ ଆଣିଥିଲେ। ସାତ ଗୋଟି କିସ୍ତି ସଠିକ୍ ସମୟରେ ପ୍ରଦାନ କରାଯାଇଥିଲା ବେଳେ ଦୁର୍ଭାଗ୍ୟବଶତଃ ଅଷ୍ଟମ କିସ୍ତି ଜୁନ୍ 14 ତାରିଖ ଥିଲାବେଳେ ଦୁର୍ଭାଗ୍ୟବଶତଃ 10 ଦିନ ବିଳମ୍ବ ହେତୁ ୟୁନିଟି ଅର୍ଥ ଲଗାଣକାରୀ ସଂସ୍ଥାର 4 ଜଣ କର୍ମଚାରୀ ଉକ୍ତ ମହିଳାଙ୍କ ଘରେ ପଶି ଜୁଲମ କରି ମାନସିକ ଯନ୍ତ୍ରଣା ଦେବା ହେତୁ ଲକ୍ଷ୍ମୀପ୍ରିୟା ମହାନ୍ତି ଚେତାଶୂନ୍ୟ ହୋଇପଡ଼ିଥିଲେ। ଚେତାଶୂନ୍ୟ ଅବସ୍ଥାରେ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ଉକ୍ତ ମହିଳାଙ୍କୁ ଛାଡ଼ି ଚାଲିଯାଇଥିଲେ। ଘରେ ସ୍ୱାମୀ ବୈଷ୍ଣବ ମହାନ୍ତି ପହଞ୍ଚି ଦେଖନ୍ତି ଯେ ତାଙ୍କ ସ୍ତ୍ରୀ ଚେତାଶୂନ୍ୟ ଅବସ୍ଥାରେ। ଯଦି ତାଙ୍କ ସ୍ତ୍ରୀଙ୍କର କିଛି ଅଘଟଣ ଘଟିଥାନ୍ତା, ଏଥିପାଇଁ ଦାୟୀ କିଏ ରହିଥାନ୍ତେ? ଖବର ପାଇ ଆମ ପ୍ରତିନିଧି ବୈଷ୍ଣବ ବାବୁଙ୍କ ବାସଭବନରେ ପହଞ୍ଚି ସମସ୍ତଙ୍କର ପ୍ରତିକ୍ରିୟା ଲୋଡ଼ିଥିଲେ। ଆସନ୍ତୁ ଶୁଣିବା ସମସ୍ତଙ୍କ ପ୍ରତିକ୍ରିୟା। ଜଗତସିଂହପୁର ଦିଲୀପ କୁମାର ନାୟକଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ହେଇଛି ଆପଣଙ୍କର?
କହୁଛି ମୋର।
ନାଇଁ ଭାଇ, ମୁଁ ଆସି ଦେଖିଲା ସାର୍ ନାହାନ୍ତି। ସିଏ ତାଙ୍କର ସେନ୍ସଲେସ୍ ହେଇ ପଡ଼ିଛି। ମୁଁ ତାକୁ
କିଏ ସେନ୍ସଲେସ୍ କିଏ ହେଇଥିଲେ?
ମୋ ସ୍ତ୍ରୀ।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ହେଉଛି ଲକ୍ଷ୍ମୀପ୍ରିୟା ମହାନ୍ତି।
ଲକ୍ଷ୍ମୀପ୍ରିୟା ମହାନ୍ତି ସେନ୍ସଲେସ୍। ତାପରେ ପାଖରେ କିଏ ଥିଲେ?
କେହି ନାହାନ୍ତି ପରା।
କେହି ନଥିଲେ? ଆଚ୍ଛା।
ଗଲାବେଳେ ସାର୍ ବସିଥିଲେ ସେଠି।
କେଉଁ ସାର୍ ଥିଲେ?
ଏଇ ସାର୍ ଥିଲେ।
ସାର୍ଙ୍କ ନାଁ କ'ଣ ଅଛି?
ସାର୍ଙ୍କର ଭଲ ନାଁଟା ସାର୍ କହିବେ।
କ'ଣ ସାର୍ଙ୍କ କ'ଣ ଡେଜିଗ୍ନେସନ୍ କ'ଣ ଅଛି ସାର୍ଙ୍କର, ଜାଣିଛନ୍ତି କି?
କ'ଣ ABM।
ABM। ଧନ୍ୟବାଦ। ମା, ଆପଣଙ୍କ ନାଁଟା କ'ଣ ଅଛି?
ଲକ୍ଷ୍ମୀପ୍ରିୟା ମହାନ୍ତି।
କ'ଣ ହେଇଛି? ଆପଣ କାହିଁ ଏମିତି ଏତେ ୱରିଡ୍ ହେଉଛନ୍ତି, ବ୍ୟସ୍ତ କାହିଁ ହେଉଛନ୍ତି?
ସେ ୟୁନିଟ୍ ବ୍ୟାଙ୍କରୁ କ'ଣ ପଇସା ଆଣିଥିଲେ, ସେ ତାଙ୍କର ଦିଅନ୍ତି, ମୁଁ କିଛି ବୁଝେ ନାହିଁ। ସାର୍ ଆସିକି ତାଙ୍କର କହିକି ଯାଆନ୍ତି।
ଆଜ୍ଞା ଆଜ୍ଞା
ଆଉ ଥରେ 14 ତାରିଖ ଦିନ ଆଇଥିଲେ, ସେ ସେମିତି ଦାଣ୍ଡରେ ସେଠୁ କହିଲେ। ମୁଁ କହିଲି, ସାର୍, ମୋର ପ୍ରେସର ମୁଣ୍ଡ, ଆପଣ କିଛି କୁହନ୍ତୁନି। ଆଉ ନା ବସିକିରି କାହିଁ ଯାଇକି ପଇସା ନେଇ ଆଇଲ, ପୁଅକୁ ନୋମିନି ରଖିକିରି ପଇସା ଦେଲା ବେଳକୁ କ'ଣ କହୁଛ ପ୍ରେସର ମୁଣ୍ଡ? ତ ପ୍ରେସର ହଉ ଫେସର ହଉ, ତମେ ଦିଅ। ମୁଁ ସେ ଚାରି ଜଣ ସାର୍ ଆଇଥିଲେ।
କିଏ କହିଲେ? କିଏ କହିଲେ? ଚାରି ଜଣ ସାର୍? ଗୋଟିଏ ଘରକୁ ଚାରି ଜଣ ସାର୍?
ହଁ, ଚାରି ଜଣ। ଦାଣ୍ଡରେ ଠିକ ତାଙ୍କର କଲେକ୍ସନ ପାଇଁ ଆଇଥିବେ, ସେ ତାଙ୍କର ଆଇଲେ। ଆଉ କଣ ଗୋଟେ ଦାଣ୍ଡ ଅନ୍ଧାର ହେଇଛି, ମୁଁ କୋଉ ସାର୍ ବୋଲି ମୁଁ ଜାଣିନି।
ଠିକ ଠିକ ଅଛି। ଆଜ୍ଞା।
ମୁଁ ସେଠୁ କବାଟ ଧଡ଼ିକି ଦେଇଥିଲି। ମୁଁ, ସାର୍, ମୋର ପ୍ରେସର ମୁଣ୍ଡ, ଆପଣ ଯାଆନ୍ତୁ, ସେ ମହାନ୍ତି ଆଇଲେ ବୁଝିବେ।
ହୁଁ ହୁଁ ହୁଁ
ମୁଁ କହିଦେଇ ପଳେଇ ଆଇଲି। ତାପରେ ସାର୍ ଆଉଛନ୍ତି, ସେ ଆଉ ଗୋଟିଏ ସାର୍ ବି ତାଙ୍କ ସେ BM କି କ'ଣ କିଏ ଆଇଥିଲେ, ତାକୁ ବୁଝାବୁଝି କରିକି ନା ମା, ତମେ ପଇସାଟା ଦେଇଦିଅ, ମହାନ୍ତି ବାବୁ ଦଉନାହାନ୍ତି ଆଉ ବୁଲୁ। ମୁଁ କହିଲି, ସାର୍, ସେମିତି ଗୋଟା ଗୋଟା ମାସ ହୁଏ, ତାଙ୍କ ପାଖରେ ପଇସା ନାହିଁ, ସେ
ଆପଣଙ୍କର କେଇଟା କିସ୍ତି ଫେଲ୍ ହେଇଛି?
ଆମର ଆଠଟା ହେଇଛି।
ନାଇଁ, ଫେଲ୍ କେତେଟା ହେଇଛି?
ଏ ଗୋଟାଏ।
ଗୋଟେ କିସ୍ତି, ଠିକ୍ ଅଛି। ତାପରେ ଏବେ ସାର୍ କ'ଣ ବ୍ୟବହାର ଖରାପ କରିଛନ୍ତି ଆପଣଙ୍କୁ?
ନା, କାଲି ଆସିଥିଲେ ଏବେ।
ହଁ, ଏବେ କ'ଣ କହିଲେ ଆପଣଙ୍କୁ?
ଏବେ କହିଲେ, ସାର୍ କହିଲେ, ମା, ଆଉ ସେ ତ କୁଆଡ଼େ ମହାନ୍ତି ବାବୁ ଗଲେ, ଆଉ ଆପଣ ପଇସା ଦିଅନ୍ତୁ।
ଆପଣଙ୍କର ଗୋଟେ ଅଭିଯୋଗ ଆସିଲା, ଆପଣଙ୍କ ହଜବେଣ୍ଡ ଅଭିଯୋଗ କଲେ ଯେ ଆପଣ ସେନ୍ସଲେସ୍ ହେଇ ପଡ଼ିଥିଲେ।
ଆଜ୍ଞା।
ସେନ୍ସଲେସ୍ ହେଇଥିଲେ ଆପଣ?
ଆଜ୍ଞା।
ହଁ, ତାପରେ ସେନ୍ସଲେସ୍ ହେଲେ ସାର୍ କ'ଣ କହିଲେ? ଆପଣ କାହିଁକି ସେନ୍ସଲେସ୍ ହେଲେ? ସାର୍ କ'ଣ ଏମିତି କହିଲେ ଯେ ଆପଣ ସେନ୍ସଲେସ୍ ହେଲେ?
ପ୍ରେସର ମୁଣ୍ଡ, ସାର୍ ସେଠୁ ପଇସା ମାଗିଲେ ଆଉ
ପଇସା ଜୁଲମ କରିକି ମାଗିଲେ?
ଧାର କରିକି ଆଣ, ନହେଲେ ଯୋଉଠୁ ତମ ଝିଅଠୁ ଆଣ କି ଜୋଇଁଠୁ ଆଣ।
ଝିଅଠାରୁ କାହିଁ କହିଲେ ଆପଣଙ୍କୁ? ଝିଅ ଜୋଇଁ କ'ଣ ଲୋନ୍ ନେଇଥିଲେ?
ନାଇଁ, ମୁଁ ସେୟା କହିଲି, ମୁଁ
ଝିଅ ଜୋଇଁ କେଉଁ ସାର୍ କହିଲେ ଆପଣଙ୍କୁ?
ଇଏ ମହାନ୍ତି ବାବୁ ନେଇଛନ୍ତି। ମହାନ୍ତି ବାବୁ ଦେବେ।
ଆଚ୍ଛା, ଝିଅ ଜୋଇଁ କଥା କିଏ କହିଲେ ଆପଣଙ୍କୁ?
ସେଇ ସାର୍ କହିଛନ୍ତି।
କେଉଁ ସାର୍?
ଏଇ ଯୋଉ ସାର୍ କହିଛନ୍ତି, ତାଙ୍କ ନାଁ କ'ଣ ମୁଁ ଜାଣିଛି? ସାର୍ ତ ଆଉଛନ୍ତି, ମୁଁ ଏତେ ଜିନିଷ କିଛି ବୁଝେନି। ପଇସା
ଆପଣ ସେନ୍ସଲେସ୍ ହେଲା ହେଇଗଲେ, ସେନ୍ସଲେସ୍ ହେଲା ପରେ ସାର୍ ଉଠିକି ପଳେଇଛନ୍ତି?
ମୁଁ ଜାଣିନି କିଛି ସାର୍। ମୁଁ ଏଠି ସାର୍ଙ୍କୁ କହୁଛି। ତାପରେ ସାର୍ କେତେବେଳେ ଯାଇଛନ୍ତି।
ଆଜ୍ଞା ଆଜ୍ଞା
ମହାନ୍ତି ବାବୁ ଦେଖିଲେ ମୋର ସେନ୍ସ ନାହିଁ।
ଠିକ ଠିକ
କେତେବେଳେ କିରେ? ସେ କହୁଛନ୍ତି କ'ଣ ଏତେବେଳେ ଯାଏ କ'ଣ ମୋତେ ଡାକିକି ହଲେଇଲା ବେଳକୁ ମୁଁ ସେଠୁ ଗଳି ପଡ଼ିଛି।
ମୋଟାମୋଟି ଭାବେ ଆପଣଙ୍କର ଏଇ ଗୋଟେ କିସ୍ତି ଦେଇନାହାନ୍ତି। ଗୋଟେ କିସ୍ତି ଯୋଗୁଁ ଆପଣଙ୍କ ଘରକୁ ଆସିକରି ଆପଣଙ୍କୁ ମାନେ ଜୁଲମ କରିଛନ୍ତି, ଆପଣ ସେନ୍ସଲେସ୍ ହେଇଛନ୍ତି।
ଜୁଲମ କରିଛନ୍ତି। ମୋତେ କିଛି ସେ ପୁଅ ପରିକା କିଛି ଖରାପ ବ୍ୟବହାର କରିନାହାନ୍ତି, ନେଇଥାଅ ପଇସା ଦିଅ।
ଠିକ୍ ଠିକ୍। ଆଜ୍ଞା, ମୋଟାମୋଟି ଭାବେ ଜୁଲମ କରିଛନ୍ତି।
ଆଉ ମୋର ପ୍ରେସର ମୁଣ୍ଡ, ମୁଁ ସାର୍ଙ୍କୁ କହୁଛି, ସାର୍ ମୋର ହାଇ
ଆଜ୍ଞା ଆଜ୍ଞା।
ମୁଁ ଆପଣଙ୍କୁ କିଛି ବଡ଼ ପାଟିରେ କିଛି କହିଛି କି?
ପ୍ରେସର। ଆପଣ
ଧୀରେ ବସିଲେ ଆପଣ କଥା ହେଲେ,
ବସିକିରି
ଠିକ୍ ଅଛି।
ବସିକି ହିଁ ବୁଝେଇଛି ଆପଣଙ୍କୁ।
ମୋତେ କହିକିରି ମୁଁ ପୁଅଟା ସେ ସାର୍ ମାନେ ପୁଅ ପରିକା ଯେ ସାର୍ ହେଲେ ବି ଆମର ନା ଆଠୁ ବଡ଼ ପାଟି କରିକି ଆଉ
ମୁଁ ଜୋର କରି କିଛି କହିଛି ତମକୁ? କହିଲି କାହାଠୁ ମାଗିକି ଧାର କରିକି ଦିଅ।
ସେନ୍ସଲେସ୍ କାହିଁକି ହେଲେ ଆପଣ? ସେନ୍ସଲେସ୍ କାହିଁକି ହେଲେ ଗୋଟେ କଥା କୁହନ୍ତୁ। ଏତେ
ମୋ ପ୍ରେସର ମୁଣ୍ଡ, ସାର୍ ଯେମିତି ସବୁ ମାଗିଲେ କହିଲେ ଯେମିତି, ତାପରେ ମୋ ମୁଣ୍ଡକୁ ଉଠି ଯାଇଛି ବୋଧେ। ଆଉ
ବାସ୍, ଠିକ୍ ଅଛି।
ପ୍ରଧାନ ସାର୍।
ଆଜ୍ଞା ସାର୍।
ପ୍ରଧାନ ସାର୍।
ପ୍ରଧାନ ସାର୍, କ'ଣ ଅଛନ୍ତି ଆପଣ?
ମୁଁ ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର।
ABM ଅଛନ୍ତି ଆପଣ, ଆସିଷ୍ଟାଣ୍ଟ ବ୍ରାଞ୍ଚ ମ୍ୟାନେଜର। ଆଚ୍ଛା, କ'ଣ ଆପଣଙ୍କର ଏଠି ପ୍ରୋବ୍ଲେମ୍ କ'ଣ ହେଲା? ଏ ମା ଅଭିଯୋଗ କରୁଛନ୍ତି, ତାଙ୍କ ହଜବ୍ୟାଣ୍ଡ ଆଉ ମା ଅଭିଯୋଗ କରୁଛନ୍ତି ଯେ ଆପଣ ଜୁଲମ କଲେ ବୋଲି ଆପଣଙ୍କର ସେ ସେନ୍ସଲେସ୍ ହେଲେ। ଯଦି ସେନ୍ସଲେସ୍ ହେଲା, ଆପଣ ଛାଡ଼ିକିରି ପଳେଇଲେ କ'ଣ ପାଇଁ ଆପଣ?
ଜୁଲମ କ'ଣ? କିସ୍ତି ନେଇଛନ୍ତି, କିସ୍ତି ତ ଦଉନାହାନ୍ତି।
ଆଜ୍ଞା, କେତେଟା କିସ୍ତି ସାର୍ ଦେଇନାହାନ୍ତି?
ଗୋଟାଏ ମାସର ପେଣ୍ଡିଂ ଅଛି।
ଗୋଟେ କିସ୍ତି, ଗୋଟେ କିସ୍ତି ପେଣ୍ଡିଂ ଅଛି। ଗୋଟେ କିସ୍ତି ଯଦି ଆପଣ ପେଣ୍ଡିଂ ହେଲା, ଆପଣଙ୍କୁ ଆଟ୍ ଏ ଟାଇମ୍ ଗୋଟେ ଚାରିଟା ଷ୍ଟାଫ୍ ଆପଣଙ୍କ ଘରକୁ ଆସିପାରିବେ?
ଆମର ସିନ୍ ଭିଜିଟ୍ରେ ଆସିପାରନ୍ତି କି ସାଙ୍ଗରେ ସପୋର୍ଟିଂ ପାଇଁ ଆସିପାରନ୍ତି।
ନାଇଁ, ଭିଜିଟ୍ରେ ଆଜ୍ଞା ଆସିପାରିବେ, ଆପଣଙ୍କର ଜୁଲମ କରିପାରିବେ ଆପଣ ଆସିକିରି?
ଜୁଲମ କିଛି କରୁନୁ ତ ଆମେ।
ସେ ଅଭିଯୋଗ କରୁଛନ୍ତି ଆପଣ ଜୁଲମ କଲେ, ଜୁଲମ କଲା ପରେ ସେ ସେନ୍ସଲେସ୍ ହେଲେ।
ଆମ
ୟା ଉପରେ କିଛି ବାର୍ତ୍ତା ଆପଣ ରଖନ୍ତୁ।
14 ତାରିଖ ଦିନ କହିଥିଲେ, ହଁ, ପୁଣି ତାପରେ ସେଦିନ ବି କହିଥିଲେ।
ସେ ପଇସା ଦେଉନାହାନ୍ତି ଯେହେତୁ ତାଙ୍କୁ ସେ ଲାଗୁଛି, ଆମେ ଆମ କଥା ବି ତାଙ୍କୁ ଖରାପ ଲାଗିଥାଇପାରେ।
ଆଜ୍ଞା ଆଜ୍ଞା।
ଯେହେତୁ ପଇସା ଦେଇନାହାନ୍ତି, ଆମେ ଆସୁଛୁ ମାନେ ତାଙ୍କୁ ଖରାପ ଲାଗିଥାଇପାରେ, ସେଇ ହିସାବରେ।
ଆପଣ ଭର୍ସନ କ'ଣ ଥିଲା ତାଙ୍କ ପ୍ରତି? ଆପଣଙ୍କର ଭର୍ସନ କ'ଣ ଥିଲା? ସେ ବି କମ୍ପ୍ଲେନ୍ ଦେଉନାହାନ୍ତି ଯେ ସିଏ ଆପଣଙ୍କୁ କମ୍ପ୍ଲେନ୍ ଦେଉନାହାନ୍ତି ଯେ ବ୍ୟବହାର ଖରାପ କରିନାହାନ୍ତି, ଆପଣ ଜୁଲମ ଭର୍ସନ ଥିଲା।
ଭର୍ସନ କ'ଣ? ଆମେ ଆମର ଆମ କିସ୍ତି ଦେଇନାହାନ୍ତି, ଡ୍ୟୁ ଅଛି, ଆମେ ଆସିବୁ ନେବୁ କିସ୍ତି।
ଡ୍ୟୁ ଆଜ୍ଞା କେତେଟା ଅଛି ଆଜ୍ଞା?
ଗୋଟାଏ ଆମର ମାସର ଡ୍ୟୁ ଅଛି।
ଗୋଟିଏ ପାଇଁ ଆପଣ ଚାରିଜଣ ଆସିକରି ଗୋଟିଏ ମହିଳାକୁ ଆପଣ ଆସିକରି ମାନେ ଆପଣ ଜୁଲମ କରିକି ନେବେ, ଯାହାଫଳରେ ସେନ୍ସଲେସ୍ ହେଇଛନ୍ତି।
ଆମେ କାହାକୁ ଜୁଲମ କରିବା ପାଇଁ ଚାହୁଁନୁ ତ। ଆମର କିସ୍ତି ଅଛି, ଆମେ ବାକି ଅଛି, ବାକି ପେଣ୍ଡିଂ କ୍ଲିୟର କରିବୁ, କାହିଁକି ନା ଆମ ଚାକିରି ଉପରେ ବି ଆଞ୍ଚ ଅଛି, ଆମ ଚାକିରି ଯିବା ଉପରେ ଅଛି, ବୁଝିପାରିଲେ?
ଆପଣ ମେମ୍ବର ଦିଅନ୍ତୁ।
ଆମେ
ହଁ,
ହଁ, ଏ କଥା ବି ସାର୍ କହିଛନ୍ତି।
ସେଥିପାଇଁ ଆମର କମ୍ପାନୀ ପ୍ରେସର କରୁଛି, ଯେହେତୁ ଆମେ ଆସିକିରି ମାଗୁ ଯେ ମା ଭଲରେ ନେଇଯାଅ, ଭଲରେ
ସାର୍ ବି ଏକଥା କହିଛନ୍ତି, ମା ମୋ ଚାକିରିଟା ଯିବା
ଠିକ୍ ଅଛି।
କିସ୍ତି ଦିଅ। ଆମେ ଭଲରେ ହିଁ ମାଗୁଛୁ, କିଛି ଏପଟ ସେପଟ ଖରାପ ଭାଷା
ଭିତରେ ପଇସା ଯେମିତି ହେଲେ ତମେ ଧାର କରିକି ଆଣନ୍ତୁ,
ଯେହେତୁ ସେ ଅଭିଯୋଗ କରୁଛନ୍ତି ଆପଣ ଜୁଲମ କରିଛନ୍ତି, ଗୋଟିଏ ଶବ୍ଦ ମୋତେ କୁହନ୍ତୁ।
ଖରାପ ଲାଙ୍ଗୁଏଜ କିଛି ବି କହୁନୁ। କ'ଣ ଜୁଲମ? ମା ତମକୁ କ'ଣ ଜୁଲମ କରିଛି କୁହନ୍ତୁ?
ସେ ସେନ୍ସଲେସ୍ ହେଲେ କାହିଁକି? ସେନ୍ସଲେସ୍ ହେଲା ପରେ ଆପଣ ରହିଲେନି କାହିଁକି?
କ'ଣ ଜୁଲମ କରିଛି ମା କୁହନ୍ତୁ ମତେ।
ଧାର କରିକି ଆଣି ଦିଅ, ଝିଅଠୁ ଆଣି ଦିଅ,
ତମେ ନେଇକି ଦିଅ।
ହଁ, ଏ କଥାଟା
ହଁ,
ପୁଅଠୁ ଆଣି ଦିଅ।
କହିବିନି।
ଝିଅଠାରୁ ଆଣିବାକୁ ଆପଣ କହିବାକୁ ଆପଣଙ୍କର ପରମିସନ୍ ଦେଲା କିଏ? ତାଙ୍କ ଝିଅଠାରୁ ପରମିସନ୍, ଝିଅ କଥା ଆପଣ କାହିଁକି ଉଠେଇଲେ?
ଆରେ ସିଏ ଯାହାଠୁ ଆଣୁଛନ୍ତି ଆଣନ୍ତୁ, ଆମକୁ କିସ୍ତି ଦେବାର ଅଛି ନା।
ତାଙ୍କ ଝିଅ କଥା ଆପଣ ଉଠେଇବାକୁ କିଏ ସେ? ଆପଣ BM permission ଦେଇଛନ୍ତି ଆପଣଙ୍କର ଝିଅ କଥା ଆପଣ ଉଠେଇବେ? କେତେ ଦୂର ଏଇଟା ଆଜ୍ଞା ଠିକ୍?
ଝିଅ କଥା କ'ଣ? ସିଏ ତାଙ୍କର କିସ୍ତି ଆଣୁଛନ୍ତି, ସିଏ କୋଉଠୁ ତାଙ୍କର ଧାର।
ହଁ, ଆପଣ କହିବେ ଯେଉଁଠୁ ଆଣନ୍ତୁ, ତାଙ୍କ ଝିଅ କତିରୁ ଆଣିବାକୁ ଆପଣ କିଏ ସେ? ତାଙ୍କ ଝିଅକୁ ଆପଣ ଜାଣିଛନ୍ତି କି?
ମୁଁ କହିଲି ଆପଣ କିଏ ଥିବେ ରିଲେଟିଭ, ତାଙ୍କୁ ମାଗିକି
ମୁଁ ପୁଣି କହିଛି
ଆପଣ ଝିଅ କଥା ପର୍ଟିକୁଲାର ଉଠେଇଛନ୍ତି, ସେ ଅଭିଯୋଗ କରୁଛନ୍ତି ଝିଅ କଥା।
ଦିଅନ୍ତୁ। ନାଇଁ, ମୁଁ ସେ କୁହନ୍ତୁ, ସେ କହିବାରେ କ'ଣ ଅଛି? ସେ ମୁଁ କହିଲି ରିଲେଟିଭ କିଏ ଥିବେ ତାଙ୍କୁ କହିକି ଦିଅନ୍ତୁ, ମାନେ ଧାର କରିକି ଦିଅନ୍ତୁ।
ଆପଣ ବା କହୁଛନ୍ତି ଝିଅ କଥା। ନାଇଁ, ଆପଣ ଜୁଲମ କରୁଛନ୍ତି, ଝିଅ କଥା କହୁଛନ୍ତି।
ମୋର ଜୁଲମ କରିବାର କିଛି ଏଠି ନାହିଁ।
ଆଜ୍ଞା, ଆପଣଙ୍କ ନାଁଟା ସାର୍ କ'ଣ?
ଜୁଲମ ମୁଁ ପ୍ରଧାନ ସାର୍ କହିଲି।
ପୁରା ପ୍ରଧାନ ନାଁ, ପୁରା ନାଁ କୁହନ୍ତୁ।
ପ୍ରଧାନ ସାର୍ ବା କହିଲି, ପ୍ରଧାନ ସାର୍ ମୁଁ।
ପ୍ରଧାନ ସାର୍, ପୁରା ନାଁ କୁହନ୍ତୁ।
ହଁ, ପ୍ରଧାନ ସାର୍, ବି ପ୍ରଧାନ ମୋ ନାଁ।
ଆଜ୍ଞା, ବି ପ୍ରଧାନ ମତଲବ ପୁରା ନାଁଟା କୁହନ୍ତୁ ସାର୍।
ବି ପ୍ରଧାନ। ହୁଁ, ହଁ, ବି ପ୍ରଧାନ ବା କହିଲି ଆପଣଙ୍କୁ।
ଆପଣ ଓମିଟ୍ କରନ୍ତୁନି ଆପଣ।